ଏଲଆଇସି ବାଲେଶ୍ୱର ଶାଖା ପକ୍ଷରୁ ବସ୍ତା ବ୍ଲକର ବନ୍ୟାଞ୍ଚଳରେ ରିଲିଫ୍ ବଣ୍ଟନ। ଏଲଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖା ତରଫରୁ ଏକ ମାନବିକ ସେବାମୂଳକ ପଦକ୍ଷେପ ଗ୍ରହଣ କରାଯାଇ ବନ୍ୟାପ୍ଲାବିତ ଅଞ୍ଚଳରେ ରିଲିଫ୍ ବଣ୍ଟନ କରାଯାଇଛି। ଶାଖାର ମୁଖ୍ୟ ପରିଚାଳକ ଶ୍ରୀ ମୃଣ୍ମୟ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ଏହି ସହାୟତା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଅନ୍ତର୍ଗତ ଚକୁରି ଗ୍ରାମ ଏବଂ ଇଡ଼ଦା ଗ୍ରାମ ପଞ୍ଚାୟତର କାଳୁଖା ଗ୍ରାମରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବନ୍ୟା ବିପନ୍ନଙ୍କ ଦୁଃଖ ସମୟରେ ଏହି ସହାୟତା ସେମାନଙ୍କୁ ବହୁ ପରିମାଣରେ ଆଶ୍ୱାସନା ଦେଇଛି। ଉକ୍ତ ସେବା କାର୍ଯ୍ୟରେ ଅଜୟ ଚାନ୍ଦ, ହରେକୃଷ୍ଣ ବେହେରା, ଭାଗୀରଥୀ ଦାସ, ବସନ୍ତ ପୁହାଣ, କୌଶିକ ପଣ୍ଡା, ସୁଭାଶିଷ ବଗରା, ଜିତେନ୍ଦ୍ର ରଣା, କାର୍ତ୍ତିକ ମିଶ୍ର, ବଳରାମ ଗିରି, ଅଭିପ୍ସା ପ୍ରିୟଦର୍ଶିନୀ, ସମ୍ପୂର୍ଣ୍ଣା ସ୍ୱାଇଁ, ସୂର୍ଯ୍ୟମଣି ମଲ୍ଲିକ, ଅଶୋକ ବିଶ୍ୱାଳ, ଦିଲ୍ଲୀପ ମଣ୍ଡଳ, ଗୋପାଳ ଦାସ ଏବଂ ରତିକାନ୍ତ ସାହୁ ପ୍ରମୁଖ ସକ୍ରିୟ ଭାବେ ଅଂଶଗ୍ରହଣ କରି ଏହି ରିଲିଫ୍ ବଣ୍ଟନ କାର୍ଯ୍ୟକୁ ସଫଳ କରିବାରେ ସହଯୋଗ କରିଥିଲେ। ଏଲ୍ଆଇସିର ଏଭଳି ସାମାଜିକ ଦାୟିତ୍ୱବୋଧ ଏବଂ ଜନକଲ୍ୟାଣକାରୀ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ଟିକେ ପରିଚୟ ଟିକେ ଦେବେ। ପରିଚୟ ଟିକେ ଦିଅନ୍ତୁ।
ମୁଁ ଶ୍ରୀ ମୃଣ୍ମୟ କୁମାର ଚକ୍ରବର୍ତ୍ତୀ, ଚିଫ୍ ମ୍ୟାନେଜର, ଏଲଆଇସି ଅଫ୍ India Balasore branch.
ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆପଣମାନେ ବୁଲୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, କଣ କହିବେ ତାପରେ?
ନାଇଁ, ଆକ୍ଚୁଆଲି ଆମେ ଖବର ପାଇଲୁ ଯେ ଏଠି ବହୁତ ପାଣି ମାଡ଼ି ଯାଇଥିଲା ଏରିଆରେ। ଆଉ ଏଇଟା ଏଇ ବାସୁ ଚାକୁରି ଗାଁଟା ଗୋଟେ ଆଦିବାସୀ ଗାଁ, ଯୋଉଠି ଲୋକମାନେ ଭାରି ଦୁଃଖ କଷ୍ଟରେ ଅଛନ୍ତି। ଆମେ ଖବର ପାଇଲୁ ତ ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ତରଫରୁ ଗୋଟେ ସାଧୁ ପ୍ରୟାସ ଯେ ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ଆଉ ଗାମୁଛା, ସାନିଟାଇଜର ଏସବୁର ବ୍ୟବସ୍ଥା ଆମେ କରିଛୁ। ସବୁ ଘରେ ଘରେ ସମସ୍ତଙ୍କୁ ଦବାକୁ ଚେଷ୍ଟା କରିଛୁ। ଏଇଟା ଆମ ଅଫିସ ତରଫରୁ ଗୋଟେ ଛୋଟିଆ ପ୍ରୟାସ, ଯୋଉଥିରେ କି ସେମାନଙ୍କର ଯଦି ଟିକେ ମଙ୍ଗଳ ହବ।
କେତେ ଲୋକଙ୍କୁ ଦିଆ ବର୍ତ୍ତମାନ ସୁଦ୍ଧା ଯୋଗେଇ ସାରିଲେଣି?
ଏଇଠି ବୋଧହୁଏ 60-70 ଘର ଅଛି। ଆମେ ସେ 60-70 ଘରରେ ସମସ୍ତଙ୍କୁ ଦେଇଛୁ। ପିଲାମାନଙ୍କୁ ବି ବିସ୍କିଟ ପ୍ୟାକେଟ ସମସ୍ତଙ୍କୁ ସକାଳଠୁ ଦେଇଛୁ।
କଣ ଯୋଜନା ରଖିଛନ୍ତି ଆଗକୁ?
ଆଗକୁ ଆଉ ଗୋଟେ ଗାଁ ଅଛି ଏଠି, ସେ ଗାଁରେ ବି ବଣ୍ଟା ବଣ୍ଟି ହବ। ଆଜି ସକାଳଠୁ ଆଜି ଆମେ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତାପରେ ସେ ଗାଁଟାରେ ବଣ୍ଟା ବଣ୍ଟି କଲା ପରେ ଆମେ ଫେରିଯିବୁ।
ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ଦେଇ ସାରିଲେଣି?
ଲୋକ ତ ଏକ୍ଜାକ୍ଟଲି କହିଲେ ସବୁ ପରିବାରରେ ଆମେ 70।
ବ୍ଲକରେ କେତେ ଲୋକଙ୍କୁ ଦେଲେଣି?
ଏଇ ବ୍ଲକରେ ଦିଟା ଗାଁକୁ ଆଜି ପାଇଁ ଆମେ ନେଇଛୁ। ଆଗକୁ ଦେଖିବୁ ଆଉ କେତେଟା ଗାଁକୁ ଆମେ ଦେଇପାରିବା।
ମୁଁ ହେଲି ଏଲଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱରରେ ଜଣେ କର୍ମଚାରୀ। ଆମେ ଏଇ ଯୋଉ ଚଳିତ ବର୍ଷା ଋତୁରେ ଯୋଉ ପ୍ରକାର ଆମର ବନ୍ୟାର ବିଭୀଷିକା ଦେଖାଦେଇଛି ବାଲେଶ୍ୱର ଜିଲ୍ଲାରେ, ସେଇଟା ଆମକୁ ବହୁତ ବ୍ୟଥିତ କରିଛି। ତେଣୁ ବାଲେଶ୍ୱର ଏଲଆଇସି ଅଫ୍ ଇଣ୍ଡିଆ ବାଲେଶ୍ୱର ତରଫରୁ ଆମର ମୁଖ୍ୟ ଶାଖା ପରିଚାଳକଙ୍କ ନେତୃତ୍ୱରେ ଆମେ ଆସିଛୁ କିଛି ସାହାଯ୍ୟ କରିବା ପାଇଁ, ଯେଉଁମାନେ ବନ୍ୟା ଦ୍ୱାରା ଆଫେକ୍ଟେଡ ହେଇଛନ୍ତି। ଆମ ତରଫରୁ ଆଜି ଆମେ ଏଇ ଦୁଇଟି ଗାଁକୁ ଆମେ କଭର କରିବା ପାଇଁ ଚାହୁଁଛୁ। ଆମର ଆହୁରି ମଧ୍ୟ ପ୍ରୋଗ୍ରାମ ଅଛି। ଆମେ ଦେଖିକି, ପରିସ୍ଥିତି ଦେଖିକି ମଧ୍ୟ ଆହୁରି କିଛି ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଛୁ। ତେଣୁ ଆଜି ଆମେ ଆମର ଏଇ ରିଲିଫ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି, ଏଟା ଚାଲୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋକମାନେ ମଧ୍ୟ ବହୁତ କୋଅପରେଟ କରୁଛନ୍ତି। ଏଠି ଯୋଉ ପ୍ରକାର ଅବସ୍ଥା ଆମେ ଦେଖିଛୁ, ବହୁତ ହୃଦୟ ବିଦାରକ ଦୃଶ୍ୟ। ଏଠି ଲୋକମାନଙ୍କର ଘର ବି ଅବସ୍ଥା ଖରାପ ହେଇଯାଇଛି, ଲୋକମାନଙ୍କ ଖାଇବା ନାହିଁ। ଯାହା ଆମ ଦ୍ୱାରା ଯେତେ ଦୂର ସମ୍ଭବ ଆମେ ଏଲଆଇସି ତରଫରୁ ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ଏଠିକି ଆସିଛୁ। ଆଜି ମଧ୍ୟ ଆମେ ଶୁଖିଲା ଖାଦ୍ୟ ଆଜି ପ୍ରଦାନ କରୁଛୁ।
କିଛି ଜାଗାରେ ସରକାରୀ ସହାୟତା ପହଞ୍ଚି ନାହିଁ କିମ୍ବା ଏଭଳି ଅବସ୍ଥା କଣ କହିବେ?
ଆମେ ଆଜ୍ଞା ଆମେ ଆଜ୍ଞା ଦେଖନ୍ତୁ, ସରକାରଙ୍କ ସେ ପ୍ରକାର ପରିସ୍ଥିତି ଆମେ କିଛି କହିପାରିବୁ ନାହିଁ। ଆମେ ସମ୍ପୂର୍ଣ୍ଣ ଭାବରେ ଏଲଆଇସି ପରିବାର ତରଫରୁ ଆମେ ଆସିଛୁ। ଆମେ ଲୋକମାନଙ୍କର ଅବସ୍ଥା ଦେଖିକି ଆମ ତରଫରୁ ଯଥା ସମ୍ଭବ, ଯାହା ଦ୍ୱାରା ଯାହା ସମ୍ଭବ ଆମେ ତାକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
Thank you.
Thank you.